ଆଜିକାଲି ଶ୍ରଦ୍ଧା କପୁର ତାଙ୍କ ହରର କମେଡି ଫିଲ୍ମ ସ୍ତ୍ରୀ 2ର ସଫଳତାକୁ ଉପଭୋଗ କରୁଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଶ୍ରଦ୍ଧା ତାଙ୍କ ସମ୍ପର୍କକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ସେ ତାଙ୍କ ପାର୍ଟନରଙ୍କ ସହ ସମୟ ବିତାଇବାକୁ ଖୁବ୍ ଭଲ ପାଆନ୍ତି। ଶ୍ରଦ୍ଧା ତାଙ୍କ ବିବାହ ଯୋଜନା ବିଷୟରେ କିଛି ରୋଚକ ତଥ୍ୟ ସେୟାର କରିଛନ୍ତି। ଏକ ସାକ୍ଷାତକାର ସମୟରେ ଶ୍ରଦ୍ଧା କପୁର ସ୍ୱୀକାର କରିଛନ୍ତି ଯେ ମୀନ ରାଶି ସହିତ ତାଙ୍କର କିଛି ବିଶେଷତା ରହିଛି। ବିଶେଷ କରି ପ୍ରେମ ପ୍ରତି ତାଙ୍କର କେତେ ଆକର୍ଷଣ ଅଛି, ସେ ବର୍ଣ୍ଣନା କରିଛନ୍ତି। ସେ ବିଶ୍ୱାସ କରନ୍ତି, ଯେପର୍ଯ୍ୟନ୍ତ ତାଙ୍କ ପାର୍ଟନର ଥିବେ, ତାଙ୍କର ଆଉ କାହାର ଆବଶ୍ୟକତା ନାହିଁ। ନାଁ ନ ନେଇ ଶ୍ରଦ୍ଧା ତାଙ୍କ ସମ୍ପର୍କକୁ ନିଶ୍ଚିତ କରି କହିଛନ୍ତି, "ମୁଁ ମୋ ପାର୍ଟନରଙ୍କ ସହ ସମୟ ବିତାଇବାକୁ ଏବଂ ତାଙ୍କ ସହ ଫିଲ୍ମ ଦେଖିବାକୁ, ରାତ୍ରି ଭୋଜନ କରିବାକୁ କିମ୍ବା ଭ୍ରମଣ କରିବାକୁ ଖୁବ୍ ଭଲ ପାଏ। ମୁଁ ସାଧାରଣତଃ ସେହିପରି ଜଣେ ମଣିଷ ଯିଏ ଏକାଠି କିଛି କରିବାକୁ ଚାହେଁ।" ଯେତେବେଳେ ତାଙ୍କୁ ବିବାହରେ ବିଶ୍ୱାସ କରନ୍ତି କି ନାହିଁ ବୋଲି ପଚରାଯାଇଥିଲା, ଶ୍ରଦ୍ଧା କହିଛନ୍ତି ଯେ ଏହା ବିବାହରେ ବିଶ୍ୱାସ କରିବା କଥା ନୁହେଁ, ବରଂ ସଠିକ୍ ବ୍ୟକ୍ତି ଏବଂ ସଠିକ୍ ପାର୍ଟନର ସହ ରହିବା ବିଷୟରେ। ସେ କହିଛନ୍ତି ଯେ ଯଦି କେହି ବିବାହ କରିବାକୁ ଚାହାନ୍ତି, ତେବେ ଏହା ବହୁତ ଭଲ, କିନ୍ତୁ ଯଦି ସେ ବିବାହ କରିବାକୁ ଚାହୁଁନାହାନ୍ତି, ତେବେ ତାହା ମଧ୍ୟ ଠିକ୍ ଅଛି।